ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ର ପୁରୀରେ ରଥ ପଥ ପ୍ରସ୍ତୁତ। ପୁରୀରେ ଆଜିର ସଟ୍ଡାଉନ କଟକଣା କୋହଳ। ଆସନ୍ତାକାଲି ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏଁ କର୍ଫ୍ୟୁ। ସିଲ୍ ହେବ ପୁରୀର ସମସ୍ତ ପ୍ରବେଶ ପଥ। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରର ଛାଉଣି ପାଇଁ ପୁରୀକୁ ଆସିଲା ରୂପା। ନୀଳାଦ୍ରି ଭକ୍ତ ନିବାସରେ କଡ଼ା ସୁରକ୍ଷା ମଧ୍ୟରେ 17ଟି ପେଟିରେ ଆସିଥିବା ଗୋଟିଏ ଟନ୍ରୁ ଅଧିକ ରୂପା। ରଥଯାତ୍ରାରୁ ନୀଳାଦ୍ରି ବିଜେ ଭିତରେ ସରିବ କାମ। ଦ୍ୱିତୀୟ ଲହର ଏଯାଏଁ ଯାଇନି, ଏବେ ବି ବିପଜ୍ଜନକ ସ୍ଥିତିରେ ଥିବା ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶର ବିଭିନ୍ନ ହିଲ୍ ଷ୍ଟେସନରେ ପର୍ଯ୍ୟଟକଙ୍କ ବେପରୁଆ ଆଚରଣକୁ ନେଇ ଚିନ୍ତା। ହରିଦ୍ୱାର ଏବଂ ଧର୍ମଶାଳାରେ ବିନା ମାସ୍କରେ ବୁଲୁଛନ୍ତି ବହୁ ଲୋକ। କୁଆଡ଼େ ଗଲେ 600 ନିଖୋଜ ନାବାଳିକା? ରାଜଧାନୀରୁ 712 ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଛନ୍ତି ମାତ୍ର 112। ପୋଲିସ କମିଶନର କହିଲେ, ଆଗକୁ ଆହୁରି ଜୋରଦାର ହେବ ଅପରେସନ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ମୂଲ୍ୟାୟନରେ ସ୍ୱଚ୍ଛତା ରଖିବାକୁ ସିଏଚ୍ଏସ୍ଇର ନିର୍ଦ୍ଦେଶ। ପୂର୍ବବର୍ଷର ମାର୍କକୁ ଅନୁଧ୍ୟାନ ସହ ପିଲାଙ୍କ ପ୍ରଦର୍ଶନକୁ କରାଯିବ ଯାଞ୍ଚ। ଅସଙ୍ଗତ ହେଲେ କଲେଜକୁ ଦିଆଯିବ ନୋଟିସ୍। ଶୀଘ୍ର ମାର୍କିଂ ସାରିବାକୁ ମାର୍ଗଦର୍ଶିକା ଜାରି। ଇଣ୍ଡିଆ ଶ୍ରୀଲଙ୍କା କ୍ରିକେଟ ସିରିଜ ଉପରେ କରୋନାର କଳା ବାଦଲ। ଶ୍ରୀଲଙ୍କା ଟିମ୍ର ଦୁଇ ସପୋର୍ଟ ଷ୍ଟାଫ୍ ପଜିଟିଭ ପରେ ଘୁଞ୍ଚିଲା ଖେଳ। ଜୁଲାଇ 17ରେ ପ୍ରଥମ ୱାନ୍ଡେ। ଏବଂ ରିଲିଜ ହେଲା ବହୁ ପ୍ରତୀକ୍ଷିତ Hindi film State of Siege Temple Attack। OTT ଡେବ୍ୟୁରେ ଅକ୍ଷୟ ଖନ୍ନାଙ୍କ ଆକ୍ସନ। 2002 ଅକ୍ଷରଧାମ ଆକ୍ରମଣ ଉପରେ ନିର୍ମାଣ ହୋଇଛି ଫିଲ୍ମ।